ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ପ୍ରୟାସ ଥିଲେ ଆପେ ଆପେ ସମାଧାନର ବାଟ ଫିଟିଯାଏ। ଯେଭଳି ଭାବରେ ନାରଦଙ୍କ ନିକଟରେ ପ୍ରଶ୍ନ ଉତ୍ଥାପିତ ହେଲା ସତ୍କର୍ମ କ'ଣ, ସେତେବେଳେ ନାରଦ ମହାମୁନି ଗୋଟିଏ ପରେ ଗୋଟିଏ ମୁନି ଋଷିଙ୍କୁ ଦେଖା କରିସାରି ପହଞ୍ଚିଲେ ସନକାଦି ଋଷିଗଣଙ୍କ ନିକଟରେ। ସଫଳ ହେଲା ନାରଦଙ୍କର ପ୍ରୟାସ, ଜାଣିଲେ ସତ୍କର୍ମ ବିଷୟରେ। ତେବେ ଏ ସତ୍କର୍ମ କ'ଣ, ଏ ସତ୍କର୍ମର ପ୍ରଭାବ କ'ଣ, ଏ ସତ୍କର୍ମର ପ୍ରଣାଳୀ କ'ଣ, ଏ ବିଷୟରେ ଦେଖିବା।
ପାବନୀ ଗଙ୍ଗାର ପବିତ୍ର ତୀର। ମୁନିଗଣଙ୍କ ପରାମର୍ଶରେ ଓ ନାରଦଙ୍କ ପୌରୋହିତ୍ୟରେ ଏହି ଗଙ୍ଗା ତୀରରେ ହିଁ ଆରମ୍ଭ ହେଲା ପବିତ୍ର ଭାଗବତ ପାରାୟଣ। ଭାଗବତ ପାଠର ସନ୍ଦେଶ କ୍ରମଶଃ ସଞ୍ଚରିଗଲା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର। ଅଗଣିତ ମୁନି, ଋଷି, ସାଧୁସନ୍ଥ ଓ ମହାତ୍ମାମାନେ ମହାଶାସ୍ତ୍ର ଭାଗବତ ଶ୍ରବଣ କରିବାକୁ ଉପସ୍ଥିତ ହେଲେ ଆନନ୍ଦ ଘାଟରେ। ଆହୁରି ଉପସ୍ଥିତ ହେଲେ ସକଳ ଦେବାଦେବୀ, ଅଖଣ୍ଡ ଭାରତର ଅଗଣିତ ତୀର୍ଥସମୂହ। ଇନ୍ଦ୍ର, ବରୁଣ, କୁବେର, ବାୟୁ, କନ୍ଦର୍ପ ଆଦି ଦେବତାଙ୍କ ସହ ଭୃଗୁ, ବଶିଷ୍ଠ, ଯାଜଳୀ, ଜହ୍ନୁ, ବ୍ୟାସ ଓ ଗୌତମ ଆଦି ଋଷିଗଣ ମଧ୍ୟ ଉପସ୍ଥିତ। ଏକ ବିଶାଳ ଦିବ୍ୟ ଆଧ୍ୟାତ୍ମିକ ବାତାବରଣ। ସକଳ ବେଦ, ବେଦାନ୍ତ, ପୁରାଣ, ଶାସ୍ତ୍ର ସଭିଙ୍କ ଉପସ୍ଥିତିରେ ଚାରି ମହାତ୍ମା ଶୁକ ପ୍ରଣମୀ କରି ଆରମ୍ଭ କଲେ ପବିତ୍ର ଭାଗବତ ପାଠ। ଏହା ତ ଭାଗବତ ପାଠ ନୁହଁ, ପାପ ଭାରରେ ଆକ୍ରାନ୍ତ ପୃଥିବୀ ଉପରେ ପୁଣ୍ୟର ପ୍ରଥମ ପଦପାତ।
ନିକମକଳ୍ପୋତରୋର୍ଗଳିतं ଫଳଂ ଶୁକମୁଖାଦଶ୍ରୁतं ଦ୍ରବସଂୟୁतं ପିବତ ଭାଗବତଂ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର।
ପରମଶାସ୍ତ୍ର ଭାଗବତ, ମହାଶାସ୍ତ୍ର ଭାଗବତ। ହେ ନାରଦ, ଭାଗବତ ସହ କୌଣସି ଶାସ୍ତ୍ର ସମକକ୍ଷ ନୁହେଁ। ଯେକୌଣସି ମଣିଷକୁ ମୁକ୍ତି ଦେବା ନିମିତ୍ତ ଏକମାତ୍ର ଭାଗବତ ହିଁ ଯଥେଷ୍ଟ।
ଯିଏ ପ୍ରତିଦିନ ଭାଗବତର ଗୋଟିଏ ଶ୍ଲୋକ ପାଠ କରେ, ତାକୁ କୋଟି ରାଜସ୍ୱ ଯଜ୍ଞ ଓ କୋଟି ଅଶ୍ୱମେଧ ଯଜ୍ଞର ଫଳ ମିଳେ। ଯେଉଁ ବ୍ୟକ୍ତି ଜୀବନର ଅନ୍ତକାଳରେ ଶ୍ରୀମଦ୍ ଭାଗବତ ବାକ୍ୟ ଶ୍ରବଣ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇ ତାଙ୍କୁ ବୈକୁଣ୍ଠ ପ୍ରଦାନ କରନ୍ତି।
ଯେଉଁ ବ୍ୟକ୍ତି ଏ ଶୁକଶାସ୍ତ୍ରକୁ ଜୀବନକାଳ ମଧ୍ୟରେ ଶ୍ରବଣ କରିନଥାନ୍ତି, ସେମାନେ କେବଳ ତାଙ୍କ ମାଙ୍କୁ ପ୍ରସବ ପୀଡ଼ା ଦେବା ପାଇଁ ଏ ପୃଥିବୀକୁ ଆସିଥାନ୍ତି।
ହଁ, ଭାଗବତର ମହିମାରେ ମୁଁ ବି ଏବେ ମହିମାନ୍ୱିତ ମୁନିବର।
କେବଳ ସେତିକି ନୁହେଁ, ଆହୁରି କହୁଛି ଶୁଣ।
ପବିତ୍ର ଭାଗବତ ହିଁ ସକଳ ମଣିଷକୁ ମୁକ୍ତି ଆଉ ମୋକ୍ଷ ପ୍ରଦାନ କରେ। ଅତଏବ ଭାଗବତର ଅମୃତ ଶବ୍ଦ ନିର୍ଜୀବ ଭିତରେ ଜୀବନ ସଞ୍ଚାର କରିପାରେ।
ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ, ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଏ ଘୋର ଭବ ଦୁସ୍ତରରୁ ଉଦ୍ଧର ବାଞ୍ଛା କଳ୍ପତରୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରଣାମ ମୁନିବର।
ଆଶ୍ଚର୍ଯ୍ୟ, ଭକ୍ତି ଦେବୀ ପୁଣି ଏଠି?
ମୁଁ ଏକା ନୁହଁ, ମୋ ସହିତ ମୋର ଦୁଇ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ ମଧ୍ୟ ଅଛନ୍ତି।
ଏଇ ଭାଗବତର ଆଭୂଷଣରୁ ହିଁ ତ ଭକ୍ତି ଦେବୀ ଜାତ ହୋଇଛନ୍ତି।
କଳିଯୁଗର ପ୍ରଭାବରୁ ମୋ ସନ୍ତାନମାନଙ୍କର ଶରୀର ନଷ୍ଟ ହୋଇଯାଇଥିଲା। ଭୂପୃଷ୍ଠରେ ଭାଗବତ ପାରାୟଣ ଆରମ୍ଭ ହେବା ମାତ୍ରେ ସେମାନେ ପୁଣି ଯୁବକ ହେଇଯାଇଛନ୍ତି।
ଧନ୍ୟ ଧନ୍ୟ ହେ ମୁନିବର ସନକାଦି, ଧନ୍ୟ ଏ ଅପୂର୍ବ ଶାସ୍ତ୍ର ଭାଗବତ। ମୁଁ ଖୁସି ଭକ୍ତି ଦେବୀ, ମୁଁ ଖୁସିରେ ଆତ୍ମହରା। ପବିତ୍ର ଭାଗବତ ଜ୍ଞାନଯଜ୍ଞର ପ୍ରଭାବରେ ଆପଣ ଏବେ ଆପଣଙ୍କ ସନ୍ତାନଙ୍କୁ ଫେରି ପାଇଛନ୍ତି।
ମୁଁ ବି ଆପଣଙ୍କ ପାଖରେ କୃତଜ୍ଞ ଦେବର୍ଷି। ଏବେ ମୋତେ କୁହନ୍ତୁ ମୁନିବର, ମୁଁ ଓ ମୋ ସନ୍ତାନମାନେ ରହିବୁ କୋଉଠି? ଆମର କର୍ତ୍ତବ୍ୟ କ'ଣ?
ହେ ମା ଭକ୍ତି ଦେବୀ, ଆପଣଙ୍କ ବିନା ଆଧ୍ୟାତ୍ମିକତାର ପରିକଳ୍ପନା କରାଯାଇପାରେ ନା। ଭକ୍ତି ହିଁ ମୁକ୍ତିର ପଥ ପ୍ରଦର୍ଶନ କରେ।
ଏ କଳିଯୁଗରେ ଧର୍ମର ହାନି ହେଇଛି, ତେଣୁ ଆପଣ ବିଷ୍ଣୁ ଭକ୍ତଙ୍କ ହୃଦୟରେ ବାସ କରନ୍ତୁ। ଯେପରି ଆପଣଙ୍କ ପ୍ରଭାବରେ କଳି ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ଉପସ୍ଥିତି ସେମାନଙ୍କ ଭିତରେ ଜ୍ଞାନ ଓ ବୈରାଗ୍ୟ ଭରିଦେବ। ଅତଏବ ଆପଣ ଓ ଆପଣଙ୍କ ସନ୍ତାନମାନେ ବିଷ୍ଣୁ ଭକ୍ତଙ୍କ ହୃଦୟରେ ହିଁ ବାସ କରନ୍ତୁ।
ମତେ ଆପଣ ଧନ୍ୟ କରିଦେଲେ ମୁନିବର। ଭକ୍ତର ପାଦ ସେବା କରିବାରେ ମୋ ଜୀବନର ସାର୍ଥକତା। ଚାଲ ଚାଲ ଜ୍ଞାନ ବୈରାଗ୍ୟ।
ବାହାରିଲେ ମହାପ୍ରଭୁ?
ମୁଁ ଅଥୟ ମହାଲକ୍ଷ୍ମୀ, ଅଥୟ। ମୋତେ ଯିବାକୁ ହେବ। ମୋ ଭକ୍ତମାନଙ୍କର କରୁଣ ପ୍ରାର୍ଥନା ମୋତେ ବିଚଳିତ କରିଦେଉଛି।
କିନ୍ତୁ ହଠାତ୍ ଏମିତି?
ପବିତ୍ର ଭାଗବତର ଉଚ୍ଚାରଣରେ ମୁଖରିତ ହେଉଛି ଆନନ୍ଦ ଘାଟର ଗଗନ ପବନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବ୍ୟାପି ଯାଉଛି ସେ ଧ୍ୱନି। ଶୁଣୁଛ? ଶୁଣିପାରୁଛ ତାକୁ?
ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳ ତୁମ୍ଭେ କର ପାର, ବୋଇତେ ଯେନେ କର୍ଣ୍ଣଧାର।
ମୁଁ ଚାଲିଲି ମହାଲକ୍ଷ୍ମୀ, ମୁଁ ଚାଲିଲି।
ସେ ହରି ଭକତ ବତ୍ସଳ, ସର୍ବଦେବଙ୍କ ଆଦି ମୂଳ, ସକଳ ଧର୍ମ ଯାହା ସଙ୍ଗେ, ସୁଖେ ବିହରେ ନାନା ରଙ୍ଗେ, ସୁଖେ ବିହରେ ନାନା ରଙ୍ଗେ, ସୁଖେ ବିହରେ ନାନା ରଙ୍ଗେ, ସୁଖେ ବିହରେ ନାନା ରଙ୍ଗେ।
ଆପଣ ଆମକୁ ଧନ୍ୟ କଲେ ମୁନିବର। ପବିତ୍ର ଭାଗବତ ଶ୍ରବଣ ସାଙ୍ଗକୁ ଭଗବାନଙ୍କର ଦର୍ଶନ।
ଆପଣଙ୍କ ପାଖରେ ଆମେ ଯୁଗେ ଯୁଗେ ଋଣୀ ମୁନିବର।
କୁଳଂ ପବିତ୍ର ଜନନୀ କୃତାର୍ଥା। ଆଜି ଆମ୍ଭମାନଙ୍କ କୂଳ ପବିତ୍ର ହେଲା। ଆମ୍ଭମାନଙ୍କୁ ଜନ୍ମ ଦେଇ ଆମ୍ଭମାନଙ୍କର ଜନନୀ ବସୁନ୍ଧରା ବି ପବିତ୍ର ହେଲା।
ଭାଗବତର ଅଗଣିତ ମହିମା ମଧ୍ୟରୁ ଇଏ ତ ଗୋଟିଏ ମାତ୍ର।
ଶୁଣାନ୍ତୁ ମୁନିବର, ଭାଗବତର ମହିମା ଶୁଣାଇ ଆମକୁ ପବିତ୍ର କରାନ୍ତୁ।
ମୁଁ ଆପଣମାନଙ୍କୁ ଏବେ ନେଇଯାଉଛି ଇତିହାସର ସେଇ ପ୍ରାଚୀନ ମୂଲକକୁ, ପବିତ୍ର ତୁଙ୍ଗଭଦ୍ରା ନଦୀ। ସେଇ ନଦୀ କୂଳରେ ଥିଲା ଏକ ସୁନ୍ଦର ନଗର, ଆଉ ସେଇ ନଗରରେ ବାସ କରୁଥିଲେ ଆତ୍ମଦେବ ନାମକ ଜଣେ କୁଳୀନ ବ୍ରାହ୍ମଣ। ତୁଙ୍ଗଭଦ୍ରାର ଜଳରାଶିରେ କଅଁଳ ସୂର୍ଯ୍ୟର କିରଣ ପଡୁ ପଡୁ ବ୍ରାହ୍ମଣ ଆତ୍ମଦେବଙ୍କ କଣ୍ଠରୁ ଭାସି ଆସୁଥିଲା ପବିତ୍ର ବେଦମନ୍ତ୍ରର ଧ୍ୱନି।
ॐ ଅକ୍ଷୁଣମେ ଚକ୍ଷୁରସ୍ତୁ, କର୍ଣ୍ଣୟମେ ଶ୍ରୋତମସ୍ତୁ, ବାହୁର୍ମେ ବଲମସ୍ତୁ, ଉର୍ବର୍ମେ ଓଜରସ୍ତୁ, ଅରିଷ୍ଟିରାନି ମେଙ୍ଗାନି ତନସ୍ତନ୍ୱ ସହସ୍ରାନ୍ତୁ। ॐ।
ଆନନ୍ଦ ଘାଟରେ ଭାଗବତ ସତ୍ସଙ୍ଗ, ଭାଗବତ ସତ୍କର୍ମ ବିଷୟରେ ଜ୍ଞାନ ଆହରଣ କଲେ ନାରଦ ମହାମୁନି। ଏ କ୍ଷେତ୍ରକୁ ଆସିଲେ ସକଳ ତୀର୍ଥ, ସକଳ ଦେବଗଣ, ସକଳ ମୁନି, ଋଷି ଏବଂ ସାଧୁ ଆତ୍ମା। ଦିବ୍ୟ ମଧୁର ମଙ୍ଗଳମୟ ଅମୃତମୟ ଭାଗବତ କଥା ଶ୍ରବଣ କରି ମୁକ୍ତି ମିଳିଲା ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ। ଅତଏବ ସତ୍କର୍ମ, ଭାଗବତ ପାରାୟଣ, ଆମକୁ ମୁକ୍ତି ଦେଇପାରେ ସକଳ ଦୁଃଖରୁ, ସକଳ ସଙ୍କଟରୁ। ଏହି ଭାବନାର ସହ ଦେବତାଗଣ କୃତଜ୍ଞତା ଜ୍ଞାପନ କରୁଛନ୍ତି ସନକାଦି ଋଷିଗଣଙ୍କ ନିକଟରେ। କୃତାଞ୍ଜଳି ପୁଟରେ ଆସି ପ୍ରଣାମ କରିଛନ୍ତି ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ସନକାଦି ଋଷିଗଣଙ୍କୁ। ଧନ୍ୟ ଭାଗବତ, ଧନ୍ୟ ଭାଗବତର ମାହାତ୍ମ୍ୟ, ଧନ୍ୟ ଭାଗବତର ମହିମା। ତେବେ ଭାଗବତର ମହିମା ଜାରି ରହିବ। ଆସନ୍ତା ଅଧ୍ୟାୟରେ ଆମେ ଦେଖିବା ଗୋକର୍ଣ୍ଣ ଉପାଖ୍ୟାନ।